ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସହିତ ପ୍ରେଚନା ପୁଣି ଲେଭେଲ୍ ବସ। ତ ଗୋଟେ ପ୍ରଶ୍ନ ଥିଲା, କହିବି? ତମ ଆଡ଼େ ଗରମ ହେଉଛି? ଆମର ତ ଭୀଷଣ ଗରମ ହେଉଛି। ଦେଖନ୍ତୁ କେତେ ଜୋର ଖରା ମାରୁଛି ପୁରା, ସେ ପୁରା ତତେଇକି ମୋତେ ଲାଗୁଛି ଗୋଟେ ଅଣ୍ଡା ରଖିଲେ, ଅଣ୍ଡା ଫଟେଇକି ରଖିଦେଲେ ଆମଲେଟ୍ ହେଇଯିବ ତାୱା ରଖିକି। ଆମେ ତ ଟେଷ୍ଟିଂ କରିବାନି ଏବେ ଅଣ୍ଡା, ମାନେ ଅଣ୍ଡା ରେଟ୍ ବା 7 ଟଙ୍କା ଆସିକି ହେଲାଣି। ଆମେ କରିକି ଖାଇଦେବା ଆଜି, ଅଣ୍ଡା ତରକାରୀ କରି ଖାଇଦେବା। ଆଉ ଆରେ ଆରେ, ଅଣ୍ଡା ତରକାରୀ ପରା କଲେ ହୁଅନ୍ତା। ଆଜି କରିବା ଆଉ ଏକା ଗୋଟେ ପ୍ୟାକେଟ୍ ଅଣ୍ଡା ନେଇ ଆସିବା, ତରକାରୀ କରିଦେବା। ଆଉ 30ଟା ଅଣ୍ଡା ନେଇ ଆସିବା ଏକା କରିଦେବେ ଆଉ ହୋଲସେଲ୍ ରେଟ୍ରେ ଉଠେଇକି। ତ ଆଜି ବ୍ଲଗ୍ଟା ତାରି ପରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁରା ଜବରଦସ୍ତ ଭିଡ଼ିଓଟି ରହିବ। ଯାଉଛି, ଭୋକ କଲାଣି ସକାଳଠାରୁ, ଏଠି ଜୋର ଖରା ମାରୁଛି। ମୁଁ ପଖାଳ ମୁଠାଏ ପେଟରେ ପକେଇ ଦେଇକି ଯିବା। ତ ଯିବା, let's go.
ପଖାଳ ଖାଇବୁ।
ପଖାଳ ଭାତକୁ ଝାଲ ମିକ୍ସଚର, ବନ୍ଧାକୋବି ଛିଞ୍ଚଡ଼ା, ମାଛ ମୁଣ୍ଡ ପଡ଼ିକି ସବୁ ବାସି ପଖାଳ ବାସି।
କାଲି ଥିଲା।
ଏଇଟା ଏଇନା ସଜ। ହୁଁ।
ଶୋଇଛି, ସକାଳୁ ଖାଇନି।
ବନେଇଥିଲୁ।
ଏ ଅନେଇଲା।
ଖାଇବ।
ହଁ, ଖାଇବୁ। ଆରେ ଆସୁନୁ।
ଘୁମଉଛି।
ନେ ନେ, ତାକୁ ତ ନିଦ ମାଡ଼ି ବସୁଛି ଆଉ।
ଯା ଶୁଅ।
ସେ ହାତ ଯାକି ମୋ
ଖାଇବାକୁ ଯିବ, ସେ
ନାଇଁ, ଆମର ଖାଇବାକୁ ନାହିଁ, ଶୋଇପଡ଼। ଚକୁଳି ପିଠା ହବ।
ସିଏ ଚକୁଳି ହବ, ଆଗ ବଡ଼ି ଦିଟା ହବ, ଚକୁଳି ଖାଲି ଖାଇବା ପାଇଁ।
ଏଇଟା କ'ଣ?
ବଡ଼ି ପାରିବି।
ଏଟା।
କୋଉଟା?
ଏଟା।
ସେଇଟା ବଡ଼ି ପାରିବି।
ଏଟା ଚାଉଳ ବା।
କୋଉଠି ଚାଉଳ?
ଏଟା।
ସେ ଭିତରେ ଫେଣ୍ଟା ହେଇକି ବଟା ହେଇଯିବ।
ଚକୁଳି ହବ, ଚକୁଳି।
ଖାଲି ତ ଖାଇବା କଥା ହବ।
ଚକୁଳି ଇଟିଲି ଦିଟା, ଘୁଗୁନି ଟିକେ କରିଦେଲେ ହେଇଯିବ।
କାହିଁ କଣ ମୋ ଦୋକାନ ବଡ଼ି ଦିଟା ପାରି ପାରିବି ବୋଲି ପାରିପାରୁନି।
ଖରା ବି ଯୋଉ ଭଳିଆ ହେଉଛି, ପାରିଦିଅ ପୁରା ଶୁଖି ପୁରା ହାଡ଼ କରିକି ଥୋଇଦବ।
ଏ ଶୁଖିବ।
ଶୁଖି ସାରିଲା ପରେ ତାରି ଉପରେ ପରା ହବ।
ବଟା ଛାଡ଼ିବାକୁ ଭଲ।
ଓହୋ।
ଲିପୁନ, ସେ ଭିତରରୁ
ୟା ଉପରେ କ'ଣ ସୋରିଷ ତେଲ ମାଇଲ?
ସୋରିଷ ତେଲ କାଇଁ ମରା ହବ?
ଆଉ?
ଇଏ ହଉଛି ଚାଉଳ, ଏଇଟାକୁ ଆଣ କହନ୍ତି। ଏ ଥାଳି ଆଣେ। ରୋଷେଇ ଘରେ ଥାଳି ଦେହରେ ସୋରିଷ ତେଲ ମରା ହବ। ଥାଳିରେ ପାରିବା ଭିତରେ। ଏଇଟା ଶୁଖି ଯାଏ ତ ସେଇଠି ଖରା ଶୁଖେଇ ଦେବୁ ଆଉ। ଗୋଟେ ଆଣେ। ତେଲଟା ଆଣି ମାରୁନୁ ଆଉ ସେଥିରେ ଆଣ ବୋଲିବୁ, ସେଥିରେ କଣ ବୋଳିଲେ ହବ? ହେଇଯିବ ବା।
ଆମ ତେଲ ପୁରା ଡ୍ରମ୍ ଡ୍ରମ୍ ଆସେ।
ହାଁ?
ଏତିକି ଏତିକି ଡ୍ରମ୍ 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 ପୁରା ବିକା ବିକି ହୁଏ।
ହଁ।
ମୁଁ ଦୋକାନଟା ଖୋଜି।
ସୋରିଷ।
ତେଲ।
ନା, ବ୍ୟବହାର କରିବା ନାହିଁ। ଆମେ ଏବେ ଯେତିକି ଅଛି ବ୍ୟବହାର କରିବା।
ବହୁତ ହେଇଗଲା। ଯାବେ ମୁଁ ଯାଉଛି, ମତେ ବହୁତ ମାରି ମାରି ଯାଉଛି। ନେଇ ସେ ଖରାରେ ଶୁଖା।
ହୁଁ।
ଏଇଟା ଶୁଖାଇ ପାଣି ଦେବୁ।
ଏଇଠି ଏମିତି ଶୁଖେଇଦେଲା ହବ?
ଆରେ।
ସେଠି ଏଠି ତ ଖରା, ଏରଣ୍ଡା ଶୁଖେଇ ନିହାତି, ସେ ପର୍ଦାଟା ଟେକି ଦେଇଥାନ୍ତେ।
ପର୍ଦା ଟେକିବି।
ତୁ ନେଇ ଛାଇରେ ଶୁଖେଇ ଦେଲା। ବୁଦ୍ଧି ମୋର ବେଶୀ ହେଇଗଲାଣି। ତ ଛାଇରେ କଣ ଦେଖ ଭାଇ ଶୁଖେଇ।
ବୁଦ୍ଧି ଅଧିକା ହେଲେ ଯୁଆଡ଼େ ଯାଏ ଆଉ।
ବୁଦ୍ଧି ଅଧିକା ହେଲେ ଆମେ କୋଉଠି ନା ଶୁଖିବୁ ବା। ସେ ଶୁଖା, ସେ ଏରଣ୍ଡାକୁ ଅଣେଇ ଦେ।
ଏମିତି?
ହଁ।
ହଁ।
ତାକୁ ଛାଇ ଛାଡ଼େ।
ତାକୁ ଛାଇ ଛାଡ଼ିବି?
ଆଉ ତୁ ତାକୁ ଛାଇ କଲେ ସେ ଶୁଖିବ କେମିତି?
ନା ଖରା ଛାଡ଼ି।
ଏ ତ ଛାଇ କରୁଛୁ।
ବୋଲିଲୁ ସୋରିଷ ତେଲ ବୋଲିଲୁ ତାରେ।
ଯେତିକି ହବ। ମୋ ବସୁଛି, ମୋ ଅଣ୍ଟା କଣ ହେଇଗଲାଣି।
ପଖାଳ ଭାତକୁ ବଡ଼ିଚୁରା 4ଟା ବେଳକୁ ଆଜି ଖାଇବା।
କଣ ବଟା ଶୁଖିବନି?
ବଡ଼ି ଶୁଖୁ ଶୁଖୁ 2-3 ଦିନ ଲାଗିବ।
2-3 ଦିନ ଲାଗିବ, ସେ କୋଉ ଆଶା କରୁଛି?
ସବୁ।
ବଟା ଖରା ବେଳ ସୁଦ୍ଧା ଶୁଖିଯିବନି?
ନା, ବଡ଼ି କାଇଁ ଶୁଖ? ତୁ ହାତ ନା ନା, କିଛି ହାତ ବଡ଼ି ମୁଁ
ପୁରା ଚାରି କଣା ବଡ଼ି।
ନା ନା, ବୁଆ ମାନା ତମ।
ଏଟା କାହିଁକି ତୁଲ?
ଆରେ ରହ।
ଆରମ୍ଭ ହେଲା। ଆରେ ତୋର ଗୁଳା ସରିବ ଜାଣିଲୁ।
ମୋର ଛାଡୁନି ଆଉ।
ତା ହାତରୁ ପୁଣି ଛାଡୁ ନାହିଁ ଆଉ।
ଭାତ ଡାଲମା ଗୋଳେଇଲା ବେଳକୁ ପଳଉଛି। ନଷ୍ଟ କଣ ନା କହୁଛି, ଦେଖିଲୁ କଣ କଲା, ସେଟାକୁ ନଷ୍ଟ କରିଦେଲା ପୁରା ଆମେ ଛୁଆ।
ଆଉ କରିବନି?
ତ ସବୁ ଯାକ ବିରି ତକ ନେଇ ସେ ପାଣିରେ ଛାଡ଼ିଦବା ଆଉ ମୁଁ କଣ କରିବ?
ମୁଁ ଶିଖିବି ନା ନାଇଁ?
ତୁ କାଇଁ ଶୁଖିବୁ? ତୁ ବାହା ହବୁନି କି? ତୋ ସ୍ତ୍ରୀ କରିବ ଏଇଟା।
ଏ ରହୁ।
କାହିଁ କହିଲୁ ନଷ୍ଟ କରୁଛୁ?
ହେଲା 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 ହେଲା, ଛାଡ଼ ଛାଡ଼ ଛାଡ଼।
କଣ କିଛି କରିଲାନି କଣ?
ଇଏ କଣ ହେଲା? କଣ ହେଲା? କଣ ହେଲା ସେ?
ଆଉ କଣ?
ଆଚ୍ଛା, ସେ ଓହ୍ଲଉନି, ଆଉ କଣ କରିବା?
ଓହ୍ଲଉନି ନା।
ସେ ଗଛ ଚଢିଛି ପରା, ଓହ୍ଲେଇବ ତୋର।
ଥୋଇ ଦେଇଛି ଏକାଥରକେ।
ଆଣି ଥୋଇଦେଲା।
ଏ ବଡି ଯେତେବେଳେ ହବ ତୁ ଖାଇବୁ ହେଲା।
ଆଉ ଭାତ ମାନେ ବଡ଼ି ଯୋଉ କୋବି ଭିତରେ ପାଣିଆ କରିଦେଲା।
ଆଉ ପୁରା ସଫା ହେଇଗଲାଣି, ଥଣ୍ଡା ପଡ଼ିଯିବ। ଏଇଠି ଶୋଇପଡ଼ିବା ଆସିକି ଗାଟା କାଢ଼ିକି ଆଉ। ପୁରା ଥଣ୍ଡା ତଳ ପଡ଼ିଗଲା। ଅଣ୍ଡା କିଣାଇକି ଆଇଲା କେଇଟା ଦେଖେ କିରେ, ଆଦେହରେ କଣ ଅଣ୍ଡା ନାହିଁ? ତଳେ ଅଛି। 1, 2, 3, 4, 5, 15, ନା ନା, 5, 6।
ନା, 5 15।
2, 3, 4, 5, 30ଟା ଅଛି।
ନା, ଗୋଟା ଅଛି।
ହଁ।
30ଟା।
30ଟା, 29ଟା କ'ଣ?
ତୁ ଗୋଟାଏ ତାହେଲେ ଖାଇଦେଲୁ।
ଖାଏ ଅଣ୍ଡା ତରକାରୀ ସବୁ ଯାକ ହବ।
ସବୁ ଯାକ?
ହଁ।
ଆମ କଣ ଫିଷ୍ଟ କରିବୁ?
ଫିଷ୍ଟ। 1, 2, 3, ତିନିଟା ମଣିଷ, ତାହେଲେ ପାଞ୍ଚଟା କରିବା। ଆଉ ପାଞ୍ଚଟା କରିବ ନା କେଇଟା କେଇଟା କରିବ?
ଆରେ ତୋର ପଚାରିବି। ତୁ କିଏ? ତୁ ଯା ଘର ଛାଡ଼ିକି ଯା, ଏଠୁ ଯା ଘର ଛାଡ଼ି। ସବୁ କଥାରେ ଅଧିକା ସାବ୍ୟସ୍ତ କରୁଛି। ବୋକା ଭଳିଆ ଅନେଇଛି।
ଅଣ୍ଡା ସବୁ ଥୁଆ ସରିଗଲା।
982 views।
ଦେଖିଆ।
ପଖାଳ ଭାତ ମାଛ ଯୋଉଟା
ଫାଟିଯିବ, ଫାଟିଯିବ।
ମାଉସୀ ମୋର ଆମେ ଦି ଭାଇ ଯାକ କରୁଥିଲୁ, 982। ଚୁଡ଼ି ଚିକେନ ଯୋଉଟା ହେଇଥିଲା।
ଇଏ କ'ଣ 20ଟା?
1K plus ଗଲା। ସବୁ ଆମେ ଯୋଉ କରୁଥିଲୁ
ଦେଖେ, ଦେଖିଲା।
1K+ views ଗଲା।
ଇଏ 10ଟା, 10ଟା ଅଣ୍ଡା ତରକାରୀ ହବ।
ତୋତେ ସବୁ ନଅଟ।
ମତେ ସବୁ ନଅଟ।
ସବୁ ଖାଇଦେବୁ।
ମୋ ଆଖିଟା ଟିକେ ବଡ଼।
ଆଉ ଯୋଉ ପନିର 1.3K। ଏଇଟା ହଉଛି ପନିର ତରକାରୀ।
ହାଷ୍ଟ କୋଉଟା ହାଷ୍ଟ?
ତାପରେ ପଖାଳ ତ ମାଛ ଭଜା 970।
1600 ହଉଛି 1500।
ବିୟର ଭାତ ଗୋଟେ ସେଠି 1600।
ସବୁଠି ଆସୁଛନ୍ତି।
1697 ଆଉ ତିନିଟା ବି ଅଛି, 770।
ଆଉ ଯୋଉଟା 2000 କେତେ ଲାଗିଥିଲା?
ଆଁ?
2000।
2300।
ଆଉ 2000।
2300 ଲାଗିଥିଲା, 2200, 2100, ତାପରେ 1600, ତାପରେ 1500, ତାପରେ 1600, ତାପରେ 1400, ତାପରେ 1300, ତାପରେ 1200, ତାପରେ 1000।
2300 ହଉଛି ହାଏଷ୍ଟ।
2300 ହଉଛି ଆଉ।
ଏକା 3 ଲକ୍ଷ ଖଣ୍ଡେ ଲାଗିଯାଆନ୍ତାନି? ହଁ।
ଥୁଆ ହେଇଛି ଆଉ ତ ମୁହଁ ଦେଖିବାକୁ ତ ଇଚ୍ଛା କରୁନାହାନ୍ତି।
ନାଇଁ।
ଯୋଉ ବୁଆ ତୁ।
କାଳିଆ ବୁଆ ଭଳିଆ ଦେଖାଯାଉଛୁ। ଭାତକୁ ଚିକେନ।
10ଟା ଅଣ୍ଡା ପୁରା ସିଝିକି ଥୁଆ ହେଇଗଲା। କ'ଣ କରିବ ଏଇନା? ଭଜା ହବ ଏଇନା। ଛାଣି ଦଉନ।
ନିଜ ତେଲଟା ରଖିଦେଲି ନା, ଛାଣିକି ଖାଇବ।
ମୁଁ ତେଲ ପଇସା ଦେଇଦେବି 10 ଟଙ୍କା।
ତେଲ ପଇସା 10 ଟଙ୍କା। ସବୁବେଳେ ଛାଣିକି ଖାଇବ।
ଆଳୁଟା ଛଡ଼େଇଦେବା ଆଉ।
ଆଳୁଟା ଛଡ଼ା।
ଏଇଟା କ'ଣ?
ଏଇଟା ମସଲା ବା।
କ'ଣ କ'ଣ ପଡ଼ିକି ହେଇଛି?
ଏଥିରେ ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ। ଆଳୁଟା ଛଡ଼େଇଦେବା। କେତେ ଜୋର ଖରା ହେଉଛି, ସେଇଥିରେ ଗାଡ଼ି ଧୁଆ ଚାଲିଛି ଆମର।
କରିବାକୁ ତ ପଡ଼ିବ, ଆଉ କ'ଣ କରିବା?
କୁଣ୍ଡେ ପାଣି ଥୁଆ ହେଇଛି। କେଇଟା ସାପ? ଦୁଇଟା ସାପ।
ଗୋଟାଏ ସାପ ଖୋଲିଛି, ଆଉ ସାପ ଅଛି।
ଧୁଆ ହେଇସାରିଲା ପରେ ଆଉଥରେ ବୋଧେ ହବ ଆଉ। ଓକେ। ଗାଡ଼ିରେ ତ ଅବସ୍ଥା ରଖିନ ଗାଡ଼ି ପକେଇକି।
ମୁଁ କାଇଁ ଦେଖିବି ବା?
ହଁ, ଯୋଉ କୁକୁର ଯୋଉ। ହଁ, ଗାଡ଼ି ଚଲାଉଥିଲେ କହୁଛି, ଗାଡ଼ି ଚଲାଉଥିଲେ ଏଇ ବାଟେ ଯାଉଥିଲେ, ଗୋଟେ କାମୁଡ଼ା କୁକୁରଟେ ଭାଇଙ୍କ ପିଠି ଉପରେ ବସି ପଡ଼ିଲା, ଗାଡ଼ି ସିଟ୍ ଉପରେ ବସି ପଡ଼ିଲା। ଏମିତି ଭାଇଙ୍କ କାନ୍ଧ ଉପରେ ହାତଟା ଥୋଇଦେଲା ଆଉ ବାବା କହିଲା କ'ଣ, ଭାଇ ଚାଲ, ଭାଇ ଚାଲିବ କ'ଣ? ଭାଇ ଗାଡ଼ି ଛାଡ଼ିକି ଗୋଟେ ଗୋଟେ ଦୌଡ଼ିଛନ୍ତି, ଗାଡ଼ି ସେ ଚଲେଇଲା ଆଉ ଚଲେଇକି ଆଜି ପୁରା ଗାଡ଼ିର ଅବସ୍ଥା ଢିଲା କରିଦେଇଛି। ହେଇଗଲାଣି ବୋଧେ 4-5 ମାସ, ଗାଡ଼ିର ପୁରା ଚମ ଉତରେଇ ଦେଇଛି। ସରିଲା ଉପରେ ନାଇଁ?
ହଁ, କାଟିଦେବି ଆଉ କାଇଁ କରିବି? ଭଲ।
1, 2, 3, 4, 5, 6, 7, 8, 9, 9, 10। 10ଟା ଅଣ୍ଡା। ତାହେଲେ ଗୋଟେ ଅଣ୍ଡା।
ଆଁ, ରୋଷେଇ କଲେ ଖାଇବୁନି?
ତେଲ କେଜାଇ ଅଛି, ଛାଣି ଦେ। ଦିଅ ଦିଅ ଦିଅ। ପୁରା ରେଡି ହେଇଗଲା ଗାଡ଼ି, ଗାଡ଼ି ପୁରା ରେଡି। ଭାଇତା। ଅଣ୍ଡା ପକେଇଲ?
ଅଣ୍ଡା ପକେଇଦେବି ଏଇନା।
ଭୋକ କଲାଣି ଜୋରେ।
ହଁ, ସରିବ ତ ଏଇନା, ଆଉ ଭୋକ କଲାଣି।
ମସଲା କଷା ବାସ୍ନା ଉଠିଲା। ସରିଗଲା, ପକାଅ।
ଟମାଟୋ ପକେଇ ଦେଇଛି ଆଉ।
ଓକେ, ଆଳୁ ଅଣ୍ଡା ଏକା ସାଙ୍ଗରେ ପଡ଼ିଲା। ତରକାରୀ ହଉ, ଏକା ଖାଇବା ଆଉ। ମୁଁ ଯାଉଛି ପତ୍ରଟା ନେଇକି ଆସେ, କଦଳୀ ପତ୍ର।
ଯା, ବାଡ଼ିଆ କାଟିଦେବି।
ହଁ, ତରକାରୀ ପୁରା ରେଡ଼ି। 10ଟା ଅଣ୍ଡାକୁ ପୁରା ଝୋଳଟା ପୁରା ଜବରଦସ୍ତ ଦଉଛି। ଆଉ ବାଢ଼ ଖାଇବା। ଓ, ମୁଁ ତରକାରୀ କରିଦେଲି ସବୁ, ବଢ଼ାବଢ଼ି କର, ମୁଁ ଦେବି ଆଉ ବାଢ଼ି ଦେବି ଆଉ।
ସବୁ ଓପାଡ଼ି ପକେଇବି।
ଓଲଟେଇ ପକେଇବି।
ତୋ ମୁଁ କରିକି ଆଇଲି।
ଆଉ ମୁଁ ବା କଲି।
କେତେବେଳେ ତୁ କଲୁ?
ତମେ କେହି ଦେଖିନ।
ଫାଙ୍କା ବସିଛି, ତୋକେ ସରୁ ସରୁ ଦେଖାଏ।
ଭାଇ ତ ଗାଡ଼ି ସଫା କରୁଥିଲେ, ତମେ ତ ସିଆଡ଼େ କୁଆଡ଼େ ବାହାରେ ବୁଲୁଥିଲ। ମୁଁ ତ
ଆଉ ମୁଁ ପରା ପାଗଳଟା ନା, ମୁଁ ଯାଇ ଦାଣ୍ଡରେ ବୁଲୁଛି।
ମୁଁ ତରକାରୀ କରି ତମ ସବୁ ଡକାଡକି କଲି ଆଉ ବସ, ବଢ଼ାବଢ଼ି କରିଦେବା।
ଟିକେ ରହ।
ଭୋକ ଭୋକ।
କଣ ଆଉ କିଛି?
ହେଇଗଲା, ତରକାରୀ ସରିଗଲା। 1 ଦେଖ ଅନା ଚାହା 5 6 7 8 9 10। 10 ଏଇଠି କୋଉଠି ଗୋଟେ ଥିଲା, ଛାଡ଼। 10ଟା। ପୁରା ଜବରଦସ୍ତ ଦଉଛି। ହଁ, ଖାଇବେ ବୋଲି କିନ୍ତୁ ହଉନ୍ତି।
ତମର ଅଣ୍ଡା ତରକାରୀ ପୁରା ରେଡ଼ି। ତ ଗୋଳେଇ ସାରିଲାଣି, ଆରମ୍ଭ କରିବନି? ଅଧା ଅଧା କାମ ସାରି ସାରିଲେଣି।
ଆରମ୍ଭ କରୁଛି।
ହେଲାଣି ଆଉ କଣ?
ଗରମ କେତେ ଜୋର ହେଉଛି। ଏଇ ଫ୍ୟାନ୍ କିଛି କାଟୁ କରୁନି।
କ'ଣଟା କାଟୁ କରୁନି ତତେ?
ମୋ ଟିକେ ଏ ଯୋଉ ଏସି ଗୋଟେ ଲାଗିଥାନ୍ତା।
କ'ଣ କହିବି ନା ତତେ?
କେମିତି ଲାଗୁଛି?
ଚୋଖା।
ଚୋଖା ଏକ ନମ୍ବର।
ଏକ।
ତିନିଟା।
ତୁ ଖାଉନୁ?
ଆଉ ସାତଟା ଅଛି କରେଇରେ। ଏ ତିନିଟା ବାହାରିକି ଆଇଲା, ଆଉ ଅଛି। ଚାଖି କହିବାର।
ଲଙ୍କା ଖାଇବା କଥା ଖାଇବ ଆଁ?
ହୁଁ, ବଢ଼ିଆ ଲାଗୁଛି। ମା, କେମିତି ଲାଗୁଛି? କ'ଣ ଖାଇ ନ ପର୍ଯ୍ୟନ୍ତ ମୋର ଅଧା ହେଲାଣି।
ତୁ ଖା, ମୁଁ ଖାଇବି।
ହୁଁ, କେମିତି ଲାଗୁଛି?
ଭଲ।
ହୁଁ।